ଆଜି ତୁମମାନଙ୍କୁ ଗୋଟେ ମସ୍ତ ଆଇଡ଼ିଆ ଦେବି, ଯେଉଁଥିରେ କି ତୁମ ଆଇଡ଼ି ଗ୍ରୋ କରିବାକୁ ତୁମକୁ ହେଲ୍ପ କରିବ। ତ ଏ ଆଇଡ଼ିଆ ହେଉଛି ଫେକ୍ ଆଇଡ଼ି। ଫେକ୍ ଆଇଡ଼ି କ'ଣ? ଫେକ୍ ଆଇଡ଼ି ହେଉଛି ତୁମ ଆଇଡ଼ି ଥିବ, କିନ୍ତୁ ସେଇଟା ତୁମେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନଥିବ। ହଁ, ମଝିରେ ମଝିରେ କେତେବେଳେ କ'ଣ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବ, ବଟ୍ ଭିଡ଼ିଓ ପୋଷ୍ଟ କରିବନି, କିନ୍ତୁ ତୁମର ସେ ଆଇଡ଼ି ରହିବା ନିହାତି ଦରକାର। କାହିଁକି ମୁଁ ପୁରା ଏକ୍ସପ୍ଲେନ୍ କରିକି କହୁଛି ଫେକ୍ ଆଇଡ଼ି ଥିଲେ ତୁମର ଫାଇଦା କ'ଣ। ତ ପ୍ରଥମ ପଏଣ୍ଟ ହେଉଛି, ଯଦି ତୁମେ ଇନଷ୍ଟାଗ୍ରାମରେ ଏବେ ନୂଆ ଅଛ, ତୁମର ସେତେ ଲାଇକ୍ ଆସୁନି, 100 ଭିତରେ ଲାଇକ୍ ଆସୁଛି, ମାନେ 100 ଭିତରେ ଲାଇକ୍ ଆସୁଛି, ତ ତୁମ ପାଇଁ ମୁଁ କହିଦେଉଛି, ଗୋଟାଏ ଗୋଟାଏ ଲାଇକ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ତୁମର ଫେକ୍ ଆଇଡ଼ି ଅଛି, ଗୋଟାଏ ଲାଇକ୍ ଯାଇକି ତୁମେ ତୁମ ଆଇଡ଼ିକି କରିଦିଅ, ତୁମେ ତୁମ ଭିଡ଼ିଓରେ କରିଦିଅ, ଗୋଟେ କମେଣ୍ଟ ବି ଦେଇଦିଅ। ଦେଖ, ମେ ବି ହେଇଥାଇପାରେ ତୁମ ଫେସ୍ ଥାଇପାରେ, ଇଏ ଥାଇପାରେ, କିଏ କ'ଣ ଭାବିବ ସେଥିରେ ମତଲବ ନାହିଁ। ତୁମକୁ ଆଗକୁ ଯିବାର ଅଛି, ଏଇଟା ହେଉଛି ମତଲବ। ତୁମେ ଯାଇକି ସେଠି 10ଟା 15ଟା କମେଣ୍ଟ ଦେଇଦେବନି, ଗୋଟାଏ କମେଣ୍ଟ ଦେବ, ଗୋଟାଏ ଲାଇକ୍ ଦେବ, ପ୍ଲସ୍ ଗୋଟେ ସେୟାର କରିବ। କାରଣ ୱାନ୍ସ ଯେଉଁ ଭିଡ଼ିଓ ସେୟାର ହୁଏ, ସେ ଭିଡ଼ିଓଟା ବହୁତ ଉପରକୁ ଗ୍ରୋ କରିବାକୁ ସାହାଯ୍ୟ କରେ। ମୋର ଇନଷ୍ଟାଗ୍ରାମରେ ପର୍ସନାଲି ଏକ୍ସପିରିଏନ୍ସ ହେଉଛି, ମୋ ଭିଡ଼ିଓ ଗୁଡ଼ାକ ବହୁତ ସେୟାର ହୁଏ। ବେଳେବେଳେ ମୁଁ ଏମିତି ବି ଦେଖିଛି, ମୋର ଲାଇକ୍ ଆସିଥିବ 20,000, କିନ୍ତୁ ସେୟାର ହେଇଥିବ 50,000, 60,000 ସେୟାର ହେଇଥିବ। କ'ଣ ପାଇଁ? କାରଣ ଲୋକମାନେ ସେ ଭିଡ଼ିଓକୁ ନେଇକି ଷ୍ଟୋରିରେ ଲଗାନ୍ତି, କି ତାକୁ ଡାଉନଲୋଡ଼୍ କରି ନେଇକି ଷ୍ଟାଟସ୍ରେ ଲଗାନ୍ତି, କି ତାକୁ ସେୟାର କରିକି ନେଇକରି କେଉଁଠି ବି କେଉଁଠି ସେୟାର କରନ୍ତି। ତ ସେୟାର is important. ତ ତୁମେ ଯେତେବେଳେ ଫେକ୍ ଆଇଡ଼ି କରିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ତୁମେ ତୁମ ଭିଡ଼ିଓକୁ କରିବ। ସେକେଣ୍ଡ ପଏଣ୍ଟ ହେଉଛି, ତୁମକୁ ତୁମ ଫେକ୍ ଆଇଡ଼ିରେ ତୁମ ରିଅଲ୍ ଆଇଡ଼ିର ଭିଡ଼ିଓକୁ, ଯେଉଁ ଭିଡ଼ିଓ ତୁମେ ପୋଷ୍ଟ କଲ, ତାକୁ ଫେକ୍ ଆଇଡ଼ିରେ ଷ୍ଟୋରିରେ ରଖ। ତ ଷ୍ଟୋରିରେ ରଖିଲେ ତୁମର ଅଟୋମେଟିକ୍ ଆଉ ଗୋଟେ ସେୟାର ବଢ଼ିଯିବ। ତୁମେ ଏବେ କହିବ, ଆମେ ବା ପୂର୍ବରୁ ସେୟାର କରିଥିଲୁ, ତାହେଲେ କେଉଁଥିରେ ସେୟାର କରିବୁ? ଭାଇ, ତୁମେ ତାକୁ ହ୍ୱାଟ୍ସଆପ୍ରେ ସେୟାର କରିପାରିବ, ତୁମେ ତାକୁ ଲିଙ୍କ ପ୍ରୋଫାଇଲ୍ କରିପାରିବ ତୁମ ଫେକ୍ ଆଇଡ଼ିରୁ, ରିଅଲ୍ ଆଇଡ଼ିରୁ ନୁହଁ। ରିଅଲ୍ ଆଇଡ଼ିରୁ କେବେ ସେୟାର କରିବନି। ରିଅଲ୍ ଆଇଡ଼ିର ଯେଉଁ ସେୟାର କରିବା ଜିନିଷଟା, ତୁମ ସାଙ୍ଗମାନଙ୍କୁ ପଠାଇବା, ସେଇଟା ମୁଁ ଆସିବି, ପରେ ଆସିବି, ପରେ ଆସିବି, ଆଉ ଗୋଟେ ଅଲଗା ଭିଡ଼ିଓ କରିବି। ଏ ଭିଡ଼ିଓ ନହେଲେ ଡ୍ୟୁରେସନ୍ ବହୁତ ଲମ୍ବା ହେଇଯିବ। ତ ତୁମକୁ ଫେକ୍ ଆଇଡ଼ିରୁ ତୁମ ରିଅଲ୍ ଆଇଡ଼ିର ଭିଡ଼ିଓକୁ ଷ୍ଟୋରିରେ ରଖିବାର ଅଛି। Second point. ଏବେ ଯିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହେଉଛି, ମାକ୍ସିମମ୍ ପିଲା ଅଛନ୍ତି ଯେଉଁମାନେ ତାଙ୍କ ଭିଡ଼ିଓ ରିଲ୍ଟାକୁ ପୋଷ୍ଟ କଲା ପରେ ବାର ବାର ଖୋଲିକି ଦେଖନ୍ତି, କେତେ ଲାଇକ୍ ଆସିଲା, କେତେ ଲାଇକ୍ ଆସିଲା। ଏଇଟା ସମସ୍ତେ କରୁଥିବେ, ଏଇଟା ମୁଁ ବି କରେ ବେଳେବେଳେ, ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି। କାରଣ ଗୋଟେ ଲାଇକ୍ ବଢ଼ିଗଲେ ଆମକୁ ବହୁତ ଖୁସି ଲାଗେ, ବୁଝିପାରିଲ? କିନ୍ତୁ ଏଥିରେ ତୁମ ଆଇଡ଼ିର ତୁମ ଭିଡ଼ିଓକୁ ଆଗକୁ ଯିବାକୁ ଏ ଜିନିଷଟା ରୋକେ। ତୁମ ନିଜ ଆଇଡ଼ିରେ ତୁମ ଭିଡ଼ିଓ, ମାନେ ଯେଉଁଦିନ ତୁମେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛ, ସେ ଭିଡ଼ିଓକୁ ବାରମ୍ବାର ଓପନ୍ କରନି। କାରଣ ତୁମେ ବାରମ୍ବାର ଓପନ୍ କରିବ ମାନେ ତୁମ ନିଜର ଭ୍ୟୁ କାଉଣ୍ଟ ହେବ। ଆଉ ଯେତେବେଳେ ଭ୍ୟୁ ବଢ଼ିଯିବ, ଲାଇକ୍ ଆସିବନି। ତୁମେ ତ ଗୋଟାଏ ଥର ହିଁ ଲାଇକ୍ କରିପାରିବ ନା। ତ ଯେତେବେଳେ ଭ୍ୟୁ ବଢ଼ିଯିବ, ଲାଇକ୍ ଆସିବନି, ସେତେବେଳେ ତୁମ ଭିଡ଼ିଓଟା ଡାଉନ୍ ହେଇଯିବ ଆଉ ବେଶୀ ଲୋକଙ୍କ ପାଖକୁ ଯିବନି, ବୁଝିପାରିଲ? ତ ନିଜ ପ୍ରୋଫାଇଲରେ ନିଜ ଭିଡ଼ିଓଟାକୁ ବାର ବାର ଖୋଲିବନି, କିନ୍ତୁ କେଉଁଥିରେ ଖୋଲିବ? ତୁମ ଫେକ୍ ଆଇଡ଼ିରେ। ଫେକ୍ ଆଇଡ଼ିରେ ଖୋଲିକି ତୁମେମାନେ ଦେଖିପାରିବ ତୁମ ନିଜ ପ୍ରୋଫାଇଲକୁ। ଯେତେବେଳେ ତୁମେ ଫେକ୍ ଆଇଡ଼ିରୁ ସର୍ଚ୍ଚ ବି କରିବ ନା, ତୁମ ଆଇଡ଼ିର, ମାନେ ତୁମ ପ୍ରୋଫାଇଲର ୱେଟେଜ୍ ବଢ଼ିବ। ଆଉ ଯେତେବେଳେ ପ୍ରୋଫାଇଲର ୱେଟେଜ୍ ବଢ଼ିବ, ମାନେ ରିଅଲ୍ ଆଇଡ଼ିର ଯେତେବେଳେ, କାରଣ ରିଅଲ୍ ଆଇଡ଼ିକି ତୁମେ ସର୍ଚ୍ଚ କଲ, ଯେହେତୁ ରିଅଲ୍ ଆଇଡ଼ିକି ସର୍ଚ୍ଚ କଲ, ଗୋଟେ ସର୍ଚ୍ଚ ହେଉଛି ମାନେ ତୁମ ପ୍ରୋଫାଇଲଟା, ତାର ବି ୱେଟେଜ୍ ବଢ଼ିଯାଏ। ନେକ୍ସଟ ପଏଣ୍ଟ ହେଉଛି, ଧର ତୁମେ ଗୋଟେ କୌଣସି ଗ୍ରୁପ୍ରେ ଜଏନ୍ ହେଇଛ, ଗ୍ରୁପ୍ ମାନେ ତୁମ ସାଙ୍ଗସାଥିମାନେ ଅଛନ୍ତି, ତୁମେ ଚାହୁଁନ କି ତୁମର ଯେଉଁ ଫଲୋଅର୍ସ ମାନେ ଅଛନ୍ତି ସେମାନେ ଲାଇଭ୍କୁ ଆସନ୍ତୁ। ତୁମେ ମିଟିଂ କରିବାର ଅଛି ତୁମ ସାଙ୍ଗମାନଙ୍କ ସହିତ। ତୁମେ କ'ଣ କରିବ? ତୁମେ ସେଇ ଫେକ୍ ଆଇଡ଼ିରୁ ଲାଇଭ୍ ଖୋଲିକି ତୁମ ସାଙ୍ଗମାନଙ୍କୁ ସେୟାର କରିକି ତୁମେ ଡାକିପାରିବ, ଯେଉଁଥିରେ କି ତୁମକୁ ଯିଏ ଫଲୋ କରିଛନ୍ତି ମେନ୍ ଆଇଡ଼ିରେ, ମାନେ ରିଅଲ୍ ଆଇଡ଼ିରେ, ସେମାନେ ଆସିପାରିବେନି, କାରଣ ସେମାନେ ଜାଣିପାରିବେନି। ତୁମେ ଫେକ୍ ଆଇଡ଼ିରେ ତୁମର ଲାଇଭ୍ ଅନ୍ କରିବ, ତାକୁ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ପାଖକୁ। ତୁମ ସାଙ୍ଗମାନେ ଆସିଲେ, ତୁମେ ତୁମ ସାଙ୍ଗମାନଙ୍କ ସହିତ ମଜାମସ୍ତି କଲ, କେହି ଜାଣିବାର ହିଁ ନାହିଁ। ନେକ୍ସଟ ପଏଣ୍ଟ ହେଉଛି ମଜାଦାର ପଏଣ୍ଟ, ଯେତେବେଳେ ତୁମ ସାଙ୍ଗମାନଙ୍କୁ ତୁମେ ପ୍ରାଙ୍କ କରିପାରିବ। ମେ ବି ତୁମେ ଝିଅ ଆଇଡ଼ି କରିକି ତୁମ ସାଙ୍ଗମାନଙ୍କୁ ପ୍ରାଙ୍କ କରିପାରିବ, ପୁଅ ଆଇଡ଼ି କରିକି ତୁମ ସାଙ୍ଗମାନଙ୍କୁ ପ୍ରାଙ୍କ କରିପାରିବ, କି ବଡ଼ ବଡ଼ ୟୁଜର୍ମାନଙ୍କର ଆଇଡ଼ି ଖୋଲିକିରି ତୁମେ ତୁମ ସାଙ୍ଗମାନଙ୍କୁ ପ୍ରାଙ୍କ କରିପାରିବ। ହଁ, ଆଉ ଗୋଟେ କଥା, ଆଉ ଯେଉଁମାନେ ଟୋପେଲୋ ସପୋର୍ଟ ଟିମ୍ରେ ଅଛନ୍ତି, ଯଦି ତମେମାନେ କିଏ ଫେକ୍ ଆଇଡ଼ି ଖୋଲୁଛ, ତାହେଲେ ଜଣାଅ। ତାର ବି ବହୁତ ସାରା ଫାଇଦା ଅଛି, ଯେଉଁଟାକି ମୁଁ ଏଠି କହିକିରି କିଛି ଲାଭ ନାହିଁ, ଗ୍ରୁପ୍ରେ ମୁଁ ଜଣେଇଦେବି, ହେଲା। ତାର ବି ବହୁତ ସାରା ଫାଇଦା ଅଛି। କେଉଁଠି ଜଣେଇବ? ଇନଷ୍ଟାଗ୍ରାମରେ ଜଣେଇଦେବ, ନହେଲେ ନାହିଁ ହ୍ୱାଟ୍ସଆପ୍ରେ କହିଦେବ, ଭାଇ ଏଇଟା ମୋର ଫେକ୍ ଆଇଡ଼ି। ଯେଉଁମାନେ ଆଡ଼ମିନ୍ ମାନେ ଅଛନ୍ତି, ସେଇଟା ଆମ ଟୋପେଲୁଅ ସପୋର୍ଟ ଟିମ୍ରେ ରେଜିଷ୍ଟର କରିଦେବ। ତାର ବି ବହୁତ ସାରା ଫାଇଦା ଅଛି, ତୁମକୁ ବି ଫାଇଦା ହେବ, ବୁଝିପାରିଲ? ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓ ତୁମେମାନେ ନିହାତି ଜଣାଇବ କମେଣ୍ଟ ସେକ୍ସନରେ ଲେଖିକି। ଆଉ ଯଦି ତୁମର କିଛି ଅଲଗା ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ତୁମେମାନେ ତୁମ ପ୍ରୋବ୍ଲେମ୍ ଲେଖିଲେ ମୁଁ 100% ତାର ସଲ୍ୟୁସନ୍ ଦେବି ଆଉ 100% ତା ଉପରେ ମୁଁ ଭିଡ଼ିଓ କରିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।